ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରୁଛି କିଏ? ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। ପୁଣି ଥରେ ବିଧାୟକ ହେବେ କି ବବି ଦାସ? ଯାଜପୁର ରାଜନୀତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏବେକାର ବିଧାୟିକା ଥିବା ସୁଜାତା ସାହୁଙ୍କୁ କୁଆଡ଼େ ଇସ୍ତଫା ଦେବାକୁ ବାଧ୍ୟ କରାଯାଉଛି। ଖାଲି ବାଧ୍ୟ କରାଯାଉଛି ତାହା ନୁହଁ, ବରଂ ତାଙ୍କୁ କାମ କରିବାକୁ ବି ଦିଆଯାଉନି। କଥା ହେଲା, ପାୱାର ଯିବା ପରେ ଗୋଟିଏ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ପୂର୍ବତନ ବିଧାୟକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେମିତି ବିଧାନସଭାକୁ ଫେରିବେ ସେ ନେଇ ବାଟ ଖୋଜୁଛନ୍ତି। ଯେହେତୁ ଦଳ ଏବେ ଶାସନ କ୍ଷମତାରେ ନାହିଁ, ତେଣୁ କ୍ଷମତା ତାଙ୍କ ଲାଗି ସ୍ୱପ୍ନ ସଦୃଶ ହେଲାଣି। ସେଥିଲାଗି ଗଳାବାଟ ଖୋଜୁଛନ୍ତି ବବି ବାବୁ ଓରଫ ପ୍ରଣବ ପ୍ରକାଶ ଦାସ। 2009ରୁ ଲଗାତାର ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବବି ବାବୁ। ହେଲେ 2024 ନିର୍ବାଚନରେ ରାଜପୁର ଛାଡ଼ି ସମ୍ବଲପୁର ଗଲେ, ସେ ପୁଣି ସାଂସଦ ପ୍ରାର୍ଥୀ ହୋଇ। କିନ୍ତୁ ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ନିର୍ବାଚନ ଫଳାଫଳ ପାଇବା ପରେ ଅମାନତ ହରାଇଥିବା ଜଣାପଡ଼ିଥିଲା। କେବଳ ବବି ନୁହେଁ, ବରଂ ଅନେକ ବରିଷ୍ଠ ନେତା ବି ପରାଜୟ ସ୍ୱାଦ ଚାଖିଥିଲେ। ନେତା ତ ନେତା, ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବି କଣ୍ଟାବାଞ୍ଜିରୁ ହାରିବା ସହିତ ନିଜ ପାରମ୍ପରିକ ଆସନ ହିଞ୍ଜିଳିରୁ ହାରୁ ହାରୁ ଜିତିଲେ। ଏଥିରେ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା କି ଜନସାଧାରଣ ବିଜେଡିକୁ ଆଉ ଚାହୁଁନାହାନ୍ତି। ହେଲେ ସରକାର ବଦଳିବା ପରେ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଯେହେତୁ କ୍ଷମତାରୁ ବହୁ ଦୂରରେ ଅଛନ୍ତି ବବି ଦାସ, ତେଣୁ କଳବଳେ କୌଶଳେ ବିଧାନସଭାକୁ ଫେରିବାକୁ ସେ ଇଚ୍ଛା କରୁଥିବା ଚର୍ଚ୍ଚା ଜୋର ଧରିଛି। ବିଧାନସଭାରେ ବିଜେଡିର ପ୍ରାୟ 50 ବିଧାୟକ ବିଜୟ ହେଲେ। 24 ବର୍ଷ ଶାସନ କରିବା ପରେ ଦଳ ବିରୋଧୀ ଆସନରେ ବସିଲା। ଯେହେତୁ ଏତେ ଦିନ ଧରି ଶାସନ କରିଥିଲେ, ତେଣୁ ହଠାତ୍ କ୍ଷମତା ହାତରୁ ଚାଲିଯିବାରୁ ନେତାଏ ବିକଳ ହେଲେନି। ଖାସ କରି ବବି ଦାସଙ୍କ ନାଁରେ ଏବେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଫର୍ଦ୍ଦ ଯୋଡ଼ି ହୋଇ ରହୁଛି। ବ୍ଲାକ୍ ରୋଜ୍ ଜାହାଜଠୁ ଆରମ୍ଭ କରି ସରକାରୀ ବାସଭବନକୁ ରାଜକୀୟ ଶୈଳୀରେ ନିର୍ମାଣ କରିବା, ଯାଜପୁରରେ ସାଂସଦ ପାଣ୍ଠିକୁ ଜୋର ଜବରଦସ୍ତି ଖର୍ଚ୍ଚ କରିବା, ବିଭିନ୍ନ ପ୍ରକଳ୍ପରେ ଟଙ୍କା ଆତ୍ମସାତ କରିବା ପରେ ଅନେକ ଅଭିଯୋଗ ରହିଛି। ହେଲେ ଏବେ ନିଜ ଇଲାକାରେ ବବି ଯେଉଁପରି ସକ୍ରିୟ ରହୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ତାହାକୁ ନେଇ ସନ୍ଦେହ ହେଉଥିବା ବେଳେ ବିଭିନ୍ନ ଖବରକାଗଜ ଓ ସମ୍ବାଦ ଗୁଡ଼ିକରେ ବବି ପୁଣି ଥରେ ବିଧାୟକ ହେବାକୁ ଚାହୁଁଥିବା ଖବର ପ୍ରକାଶ ପାଇବା ପରେ ଚର୍ଚ୍ଚା ଏବେ ଜୋର ଧରୁଛି। କିନ୍ତୁ ଜନମତ ସୁଜାତାଙ୍କ ସପକ୍ଷରେ ରହିବା ପରେ ପ୍ରଥମ ଥର ଲାଗି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ସ୍ୱାଭିମାନର ସହ ସେ ପଦ ରଖୁଛନ୍ତି କି ଚାପରେ ଅଣନିଶ୍ୱାସୀ ହେଉଛନ୍ତି, ତାହା ସମୟ କହିବ। ତେବେ ଏନେଇ କିନ୍ତୁ ଉଭୟ ନେତା କିମ୍ବା ବିଜେଡି ନେତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ମାନ୍ୟବର ବିଧାୟକ ପୂର୍ବତନ ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି। ମୋତେ ଆଜି ସମର୍ଥନ କରିଛନ୍ତି ବିଜୁ ଜନତା ଦଳ ତରଫରୁ। ତେଣୁ ମୁଁ ବିଧାୟିକା ଭାବରେ ମୁଁ ବିଧାନସଭାକୁ ଯାଇଛି। ପ୍ରଥମ ଥର କରିକି ବିଧାନସଭାର ପ୍ରଥମ ସେକ୍ସନରେ ମୁଁ ଭାଗ ନେଇଛି। ତେଣୁ ମୋ ନେତା ମୋତେ କେବେ ଏ କଥା କହିନାହାନ୍ତି। ତେଣୁ ଯୋଉ ଗଣମାଧ୍ୟମ ଆଜି କହୁଛନ୍ତି ଯେ ଇସ୍ତଫା ଦେବି ଆଉ ଉପନିର୍ବାଚନ ହବ, ତେଣୁ ସେ ଗଣମାଧ୍ୟମ ଜାଣିଥିବେ। ନିର୍ବାଚନ ବିଷୟରେ କିଛି କହିଛନ୍ତି କି? ସେ କହିଛନ୍ତି ଦରକାର ପଡ଼ିଲେ ମୋ ମା ଭଉଣୀଙ୍କ ପାଇଁ, ମୋ ଭାଇମାନଙ୍କ ପାଇଁ ମୁଁ ଲଢିବି, ଯାଜପୁର ସ୍ୱାର୍ଥ ପାଇଁ ଲଢିବି। ତେଣୁ ସେ କହିନାହାନ୍ତି ମୁଁ ଉପନିର୍ବାଚନ ଲଢିବି ବୋଲି।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।